ୱେଟରରୁ ପ୍ଲେ ବୟ ରଙ୍ଗିଲା ସତ୍ୟଜିତ ସାମଲର 99 ପ୍ରେମିକା। ନିଜକୁ ପାଇଲଟ, ସିବିଆଇ ଓ କ୍ରାଇମବ୍ରାଞ୍ଚର ଅଧିକାରୀର ପରିଚୟ ଦେଇ ସୋସିଆଲ ମିଡିଆରେ ଏକାଧିକ ମହିଳାଙ୍କ ସହିତ ରଖିଥିଲା ସମ୍ପର୍କ। ମହିଳାଙ୍କୁ ପ୍ରେମ ଜାଲରେ ଫସାଇବା ପରେ ବ୍ଲାକମେଲ କରି ସେମାନଙ୍କଠାରୁ ସତ୍ୟଜିତ ଟଙ୍କା ଲୁଟିବାର କାହାଣୀ କୌଣସି ବଲିଉଡ୍ ବ୍ଲକବଷ୍ଟର ମୁଭିଠାରୁ କିଛି କମ୍ ନୁହେଁ। ଖୋଲୁଛି ଯାଜପୁର ଜିଲ୍ଲା ବିଞ୍ଝାରପୁରର ଧୂର୍ତ୍ତ ସତ୍ୟଜିତ ସାମଲର କଳାକାରନାମା। ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ସହିତ ଷ୍ଟାର ହୋଟେଲରେ ରହିବା ସାଙ୍ଗକୁ ବିଦେଶୀ ଗାଡ଼ିରେ ବୁଲୁଥିଲା। ଦୁଇଦିନିଆ ରିମାଣ୍ଡରେ ଆଣି ସତ୍ୟଜିତକୁ ଜେରା ବେଳେ ପୋଲିସ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଘରୁ ଜବତ ହୋଇଛି ଦୁଇଟି passport, ATM, debit card, mobile, pen drive, diary, laptop ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସତ୍ୟଜିତ ରହୁଥିବା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଭଡ଼ା ଘରକୁ ସତ୍ୟଜିତକୁ ନେଇ ଯାଇଥିଲା କ୍ୟାପିଟାଲ ଥାନା ପୋଲିସ। ବିବାହ କରିବା ନାଁରେ ସେ ଯେଉଁମାନଙ୍କୁ ଠକିଛି, ସେମାନଙ୍କ ସହିତ ପୋଲିସ ଯୋଗାଯୋଗ କରୁଥିବା ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଘରେ ଯାଇକି ଆମେ ଯେତେବେଳେ ସର୍ଚ୍ଚ କରିଥିଲୁ, ଆମକୁ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମିଳିଛି। 9 ଡେବିଟ୍ କାର୍ଡ଼ ଆମକୁ ମିଳିଛି, ଯୋଉକି ଇଣ୍ଟରନ୍ୟାସନାଲ ଡେବିଟ୍ କାର୍ଡ଼ସ୍ ବି ତା ଭିତରେ କିଛି ଅଛି। ତାର ଏକ୍ଜାମିନେସନରୁ ଏବେ ସୁଦ୍ଧା ଆମକୁ ଜଣାପଡ଼ିଛି ସେ 2010ରୁ ସେ ପାଠପଢ଼ା ଛାଡ଼ି ଦେଇଥିଲା ଆଉ ବିଭିନ୍ନ ଜାଗାରେ ରହିକି ସେ ୱେଟର କାମ କରୁଥିଲା। ଇଏ ବ୍ୟକ୍ତି ବିଭିନ୍ନ ଲାଙ୍ଗୁଏଜରେ ମାହିର ଅଛି। ଏ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ଆରବିକ ଆଉ ଫିଲିପିନ୍ସର ଲାଙ୍ଗୁଏଜ ମଧ୍ୟ ଏ ଜାଣିଛି। ଆଉ ରିସେଣ୍ଟଲି ସେ କାନାଡା ଯିବ ଆଉ ତା ପାଇଁ ପ୍ରିପାରେସନ କରୁଥିଲା।
ଦୁଇଦିନିଆ ରିମାଣ୍ଡରେ କମିଶନରେଟ୍ ପୋଲିସ ପାଇଛି ପ୍ଲେ ବୟ ସତ୍ୟଜିତର ବହୁ ଗୁମର। ତାଜୁବ ହୋଇଛି ପୋଲିସ। ପୀଡ଼ିତା ମହିଳାଙ୍କଠାରୁ ମଧ୍ୟ ପୋଲିସ କିଛି ତଥ୍ୟ ପାଇଛି। ତାଙ୍କୁ ପୁଣି ରିମାଣ୍ଡରେ ଆଣି ସମ୍ପୃକ୍ତ ମହିଳାଙ୍କ ସହିତ ଭର୍ଚୁଆଲରେ ମୁହାଁମୁହିଁ ଜେରା କରିବା ପାଇଁ ଯୋଜନା କରୁଛି କମିଶନରେଟ୍ ପୋଲିସ।
ଯେତେ ବି ଏଭିଡେନ୍ସ ଆମ ସାମ୍ନାରେ ଆସିଛି, ଏସବୁ ଏଭିଡେନ୍ସକୁ ଆମେ ଅନ୍ ରେକର୍ଡ କଲେକ୍ସନ କରିକି ଯେତେ ବି ମହିଳାମାନେ ଅଛନ୍ତି ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିକି ଆମେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛୁ। ଆହୁରି ଯେତେ ବି ଆମକୁ ଜଣାପଡ଼ିବେ ଭିକ୍ଟିମ୍, ସେମାନଙ୍କୁ ମଧ୍ୟ ଆମେ ପଚରାଉଚରା କଣ୍ଟିନ୍ୟୁ ରଖିବୁ। ଆଜି ତାର 2 ଦିନିଆ ରିମାଣ୍ଡ ଶେଷ ହେଇଯିବ। ପୁଣି କ୍ୟାପିଟାଲ ପୋଲିସ ଷ୍ଟେସନ ପ୍ଲାନ୍ କରିଛି କି ଆମେ ତାର ରିମାଣ୍ଡ ଏକ୍ସଟେନସନ କରିବା ପାଇଁ ପ୍ରେ କରିବୁ।
ପ୍ରେମିକା ଓ ସ୍ତ୍ରୀଙ୍କ ସଂଖ୍ୟା 99, ଆଉ ଲାଇନ୍ରେ ଥିଲେ ଆଉ 9। ଅର୍ଥାତ୍ ସେ ଗୋଟେ ଜାଲ ବିଛାଇଥିଲା ଆଉ ଗୁମର ଫିଟିଛି। ରିମାଣ୍ଡରେ ମିଳିଛି ଅନେକ ତଥ୍ୟ। ପୁଣି ଥରେ ରିମାଣ୍ଡରେ ଆଣି ତାର ପର୍ଦ୍ଦାଫାଶ କରିବ commissionerate police. Video journalist Vighneshwar ବେହେରାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।